ମୂର୍ତ୍ତି ମାନକେ ଦେଖିପାରୁଥିବେ, ଏଇଟା ଖଣ୍ଡିତ କରିଦେଇଛନ୍ ପୁରା ଯୁଗିନୀ ଯେନ୍ଟା ଦେବୀ ମାନକେ ପୁରା। Hello guys, welcome to my new vlog. ତ ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲ ଥିବେ। ଆଜି ଏଇଟା ତ ହେଉଛି 4 ନମ୍ବର ପାଳି ବୋଲବମ ଆସିଛୁ, ତ ଆମେ ତ 3 ନମ୍ବର ପାଳି ଏକା ଆସିଛୁ। ତ ଏଇଟା ଆମେ ରାନୀପୁର ଝରିଆଲ ଆସିଛୁ। ଦେଖିପାରୁଥିବେ ପଛ ସାଇଡ୍ ମନ୍ଦିର ଗୋଟେ ଅଛି ବହୁତ ବଡ଼ଟା, ବହୁତ ପୌରାଣିକ ମନ୍ଦିର ହେ, ପୁରା ଇଂରେଜ ମାନର ଜମାନାର ଗୋଟେ ମନ୍ଦିରଟା। ବ୍ୟାକ୍ କ୍ୟାମେରା ନୁ ଦେଖୁଛୁ, ବହୁତ ଖାସ୍ ଲାଗଲା ମକେ ବି ଦେଖଲା କେ।
ଫାଇନାଲି ପହଞ୍ଚି ଯାଇଛୁ ଆମେ ରାନୀପୁର ଝରିଆଲ।
ଏ ମନ୍ଦିର ମକେ ଗୋଟେ ଜିନିଷ ଭଲ ଲାଗଲା କି ମନ୍ଦିର ଗୋଟେ ପଥର ନାଇଁ ବନାବାର, ଦେଖିପାରୁଥିବେ ପୁରା ଗୋଟେ ଇଟା ଖୁଦି ଖୁଦି କରି ବନାଇଛି, ଇଟ୍ ଜୁଡ଼ଲା ପରି ଯେନ୍ଟା ଖୁଦି ଖୁଦି କରି ବନାଇଛେ। ଏଟା ପଥର ଖୋଦଲା ମନ୍ଦିର ନିଜେ ଦେଖିପାରୁଥିବେ। ବହୁତ ଭଲ କଳାକୃତି ଅଛି ପୁରା ମନ୍ଦିର, ମତଲବ କି ବହୁତ ଭଲ କଳାକୃତି, ଯେନ୍ଟା କି ଆମର ଓଡ଼ିଶାର ଗୋଟେ ବହୁତ ପ୍ରାଚୀନ ମନ୍ଦିର ବୋଲବାଟା। ବହୁତ ଭଲ ଲାଗଲା ଇନକା ହେଲା ପରେ। ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ସାରିଛୁ ଏଟା 64 ଯୋଗିନୀ ପାଖେ। ବ୍ୟାକ୍ ସାଇଡ୍ ଏଟା ଅଛି 64 ଯୋଗିନୀ, ଦେଖିପାରବ। ତ ବହୁତ ଦିନ ନେଇ ଆସିଛି, ବହୁତ ଦିନ ଇଚ୍ଛା ଥିଲା, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେ ଏଟା। ତ ଦେଖାମା ପୁରା କେନ୍ତା ଅଛେ ପୁରା ଅଛନ୍। ମୌସମ ତ ମସ୍ତ ଅଛି ପୁରା, ଦେଖବା ଆଜି ଭ୍ୟୁ ପୁରା ଖତରନାକ ଅଛେ ପୁରା। ଖାଲି ବୋଲବମ ବାଲେ ନେଇ ଆସବାର, ତାହେଲେ ଏବେ ଜ୍ୟାଦା ଆସବେ ଇନକେ, ଭିଡ଼ ହେସି ଏକା। ତ ଚାଲ ବ୍ୟାକ୍ କ୍ୟାମେରା ଦେଖାବି ପୁରା 64 ଯୋଗିନୀ। ତ ଚାଲ ଗାଇସ୍, ଯିବା ଏବେ 64 ଯୋଗିନୀ ଭିତରକେ, ତ ଦେଖମା କାଣା ନଜାରା ଅଛି, ଚାଲ। ଏଇଟା ହଉଛି 64 ଯୋଗିନୀ। ଏବେ ଭିତରକେ ଯିମା ପୁରା, ଭିତର ଟିକେ ଦର୍ଶନ କର୍ମା 64 ଯୋଗିନୀ ଭିତରଟା। ସେଟା ବ୍ୟାକ୍ ସାଇଡ୍ ନ ଅଛି ଆମର 64 ଯୋଗିନୀ, ଯେନ୍ଟା 64ଟା ଯୋଗିନୀ ଅଛି, ଅଧା ଉଧରି ବି ଯାଇଛି। ତ ଏବେ ଗ୍ରିଲ୍ ଲଗା ହେଇଛି ଏଟା ସରକାର ଦ୍ୱାରା, ପୁରା ମସ୍ତ ଅଛି ଭ୍ୟୁ ବି। ମଝିରେ ଗୋଟେ ଅଛନ୍ ଏଟା ଦେବୀ ଗୋଟେ, ତାପରେ ଏଟା 64ଟା ଯୋଗିନୀ ଅଛନ୍, ଏମିତି ଭ୍ୟୁ ଅଛି। ଏଟା ଅଧା ମୂର୍ତ୍ତି ମାନକେ ଦେଖିପାରୁଥିବେ, ଏଟା ଖଣ୍ଡିତ କରିଦେଇଛନ୍ ପୁରା ଯୋଗିନୀ ଯେନ୍ଟା ଦେବୀ ମାନକେ ପୁରା। ଏଟା ଅଧା ଖଣ୍ଡିତ ହେଇଗଲାନ ପୁରା ମୂର୍ତ୍ତି, ହେଥିର୍ କାଜେ ଏବେ ନୂଆ କରି ଏଟା ଗ୍ରିଲ୍ ଲଗା ହେଇଛେ। ଏଟା ବହୁତ ପୁରୁଣା ମନ୍ଦିର ହେ, ପୁରା ଅଂଗ୍ରେଜ ମାନର ଜମାନାର ମନ୍ଦିର। ଅଂଗ୍ରେଜ ଦ୍ୱାରା ଅଧା ମୂର୍ତ୍ତି ଖଣ୍ଡିତ ଥିଲା ନା ପହଲା, ତାପରେ ଆର୍ ଆମର ଏନ୍ତା ଲୋକମାନର ଦ୍ୱାରା ଅଧା ଖଣ୍ଡିତ ହେଇଯାଇଛେ। ତ ସେଟାକେ ଦେଖିକରି ସରକାର ଏବେ ଗ୍ରିଲ୍ ବି ଲଗେଇଛେ, ଦେଖିପାରୁଥିବ। ତ ଏମିତି ନିଜର ଦେବୀ ମାନକେ ଏମିତି ଖଣ୍ଡିତ କରବାଟା ଭଲ୍ ନାଇଁ, ତ ଟିକେ ଧ୍ୟାନ ରଖମା ଆମେ ଏକା। ତ ବହୁତ ସୁନ୍ଦର ଦୃଶ୍ୟ ହେ ମନ୍ଦିର, ମସ୍ତ ଲାଗୁଛେ ପୁରା ବୁଲବା କାଜେ ବି। ତ ଏନ୍ତା ଏକା ଦୃଶ୍ୟ ଅଛି, ଭିଡ଼ିଓ ନେ ତ ଦେଖିପାରୁଥିବ ପୁରା ମସ୍ତ ଅଛି। ତ ବ୍ୟାକ୍ କ୍ୟାମେରା ନେ ବି ଦେଖାବି ଏମିତି। ତ ଏଇଟା ଆମେ ଫଟୋ ହଉଛନ୍। କେନ୍ତା ଲାଗୁଛି ଦାଦି?
ଭଲ ଲାଗୁଛି। ଆଉ ଦେଖ, ଏଇଟା ଆମେ କାଣା
ରାନୀପୁର ଝରିଆଲ।
ରାନୀପୁର ଝରିଆଲ ଆଇଛୁଁ।
ଏଟା କେଟା କହେସନ୍ ଏଟା ଯେନ୍ଟା ଅଛି ଯେ ଭୋଲେନାଥ। ଏଟା ଚକ୍ରବ୍ୟୁହ କେ ସମିଛୁ ବାହାରି ପାରମୁ କାଇ ଦେଖ, ଭଗବାନର ନାଁ ନବାଟା ସମ୍ବାଟା। ଦେଖ, ଏଟା ବାହାରି ପାରମୁ କି ନିଜେ ଦେଖୁଛ। ଭଗବାନର ନାଁ ନେଲେ ତ ସବୁ ବାହାରି ହେବା। ଚକ୍ରବ୍ୟୁହ ଗୋଟେ କାଣା ହେ। ଦାଦି, କେନ୍ତା ଲାଗୁଛେ?
ଭଲ ଲାଗୁଛି। ଆଉ ଏଇଟା ଆମେ
ବାହାରି ପାରମୁ କି ନିଜେ? ଜୟ ଭୋଲେନାଥ, ବମ୍ ବମ୍ ଭୋଲେ। ଜୟ ଭୋଲେନାଥ, ଜୟ ଭୋଲେନାଥ, ବୋଲ ବମ୍, ଦମ ଦମ, ବୋଲ ବମ୍, ବୋଲ ବମ୍। ଭୋଲେନାଥ କି।
ଏ ଭୋକୁଆ, ସବୁ ଲୋକ ନେଇ ସମାନ ନାଇଁ ବାହାରି ପାରଲା।
ଆମେ ବାହାରମୁ ନା, ଆମେ ଭୋଲେନାଥର ଭକ୍ତ ହେ କି ନି?
ବମ୍ ବମ୍ ବୋଲେ।
ବମ୍ ବମ୍ ଭୋଲେ। ଜୟ ମହାକାଲ।
ଜୟ ମହାକାଲ।
ଜୟ ମହାକାଲ।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବାରାନୁ ଯେ।
ବାରାନୁ। ତ ହ୍ୟାଲୋ ଗାଇସ୍, ଦେଖୁଥିବ ଅଭିମନ୍ୟୁର ଚକ୍ରବ୍ୟୁହ ବାହାରି ଗନୁ। କେନ୍ତା ଲାଗଲା ଦାଦି?
ଭଲ ଲାଗଲା। ଆଉ ଏଇଟା ଆମେ ଫାଷ୍ଟ ଥର ଶୁଣିଥିଲୁ।
ଫାର୍ଷ୍ଟ ଟାଇମ୍ ତ ଭିଜିଟ୍ କରୁଛୁ, ଫାର୍ଷ୍ଟ ଟାଇମ୍ ସମୁନା ଆର୍ ଯାଇଛନ୍। ଏଟା ଦେଖିପାରୁଥିବ,
ଆମର କାଲୁ ମାନେ।
ଓନ୍ଲି ଚୁଡ଼ି ବିକୁଛନ୍ ସାଇଡ୍ ଆର୍ ବି ଥିବା କାକାଟା ଦେଖମୁ। ଦାଦି, আমার ବହେନ ଗାଡ଼ି ଘିନି ଦବ।
ଘିନିଦମା ଘିନିଦମା ଆସିବ। ଚଷମା ନାଇଁ।
ତ ହ୍ୟାଲୋ ଗାଇସ୍, ସେଟା ମନ୍ଦିର ଯିମା ଏବେ। ମନ୍ଦିର ନୁ ଗାଧମା ଆର୍ ମନ୍ଦିର ଯିମା। ମନ୍ଦିର ନୁ ତାପରେ ପାନି କରି ଘର ଯିମା। ତ ଏଟା ଅଛି ମନ୍ଦିର, ଦେଖିପାରୁଥିବେ। ଲକ୍ଷ୍ମୀ ପାଦ ଅଛି, ଦେଖି ଯିମା। ହଁ, ଦେ ଦେଖିଆ। ହଁ, ତ ବୋଲସନ୍।
ଏ ଭଞ୍ଜା ସୁରୁ।
ମୁଇଁ ଜାନିଛେ ନା ହୋ, ଏନ ଏମିତି ବୋଲି।
କ୍ୟାଡ଼େ ଘିନବ କେ?
ଆର୍ ଏମିତି ବୁଡ଼େଇ କର ଟିକେ, ଡେଙ୍ଗା ଡୁନି ହାତ ଥୁତି ଧରି କର ଚାଲ ଗାଧ। ଦେଖ ଭଞ୍ଜା, ଏ ଭଞ୍ଜା ଭଞ୍ଜା ନି କର ନି କର।
ନେଇ ନା କିଛି।
ଆମେ ଏଟା ବୋଲବମ ନ ମତଲବ ପେନ୍ ରୁକେ କରି ବାହାରି ଆସିନା ପେନ୍ ଧରି କରି।
ବୋଲ ବମ୍। ବୋଲ ବମ୍।
ତ ଏଟା ଦେଖିପାରୁଥିବ, ବାହାରୁଛୁ ନା।
ବୋଲ ବମ୍। ବୋଲ ବମ୍। ବୋଲ ବମ୍। ବୋଲ ବମ୍। ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍। ବୋଲ ବମ୍।
ବୋଲ ବୋଲ ବମ୍।
ବୋଲ ବମ୍।
ପ୍ରେମ ସେ ବୋଲୋ।
ବୋଲ ବମ୍। ବୋଲ ବମ୍।
ହ୍ୟାଲୋ ଗାଇସ୍, ସେଟା ଆମେ ଚୁଇଲଫୁକା ପାଖାପାଖି ପହଞ୍ଚି ଗନା। ବହୁତ ଦୂର ଚାଲୁନା, 5-6 କିଲୋମିଟର ହେଇଗଲା ନା। ଟାଇମ୍ ବି 2:30 ହେଇଗଲା ନା ପୁରା। ତ ଆଜି ପାଗ ଭଲ ଅଛି, ଭଗବାନର କୃପା ତ ସବ୍ କରନା ଆଜି ବି ଅଛି। ସେଇଦିନ ଗୋଟେ କେନ୍ତା ଯେ ବହୁତ ଖରା କଲା, ତ ଭଗବାନ ଟିକେ ପରୀକ୍ଷା ନଉଥିଲେ ଏଇଦିନ ବୋଧେ। ତ ଆଜି ଟିକେ ଭଲ ଅଛି ପାଗ, ଦେଖିବାର ତ ପୁରା ବାଦଲ ପାଗ କରିছে, ମସ୍ତ ପୁରା ମୌସମ ପୁରା ସୁହାନା ଅଛି। ଏମିତି ଦିନେ ବୋଲବମ୍ ଯୋଉ ଯେ ଆସିଥିନୁ ପୁରା ଯାଉଛୁ ନା ଏବେ। ଦେଖିପାରୁଥିବ ପୁରା ମସ୍ତ ମୌସମ ତ ମସ୍ତ ଅଛି। ଖେତ କଲା ହେଇକରି ଯାଉଛୁ ପୁରା। ରାସ୍ତା ବି ପୁରା ଦେଖେଇଦେବି, ବ୍ୟାକ୍ କ୍ୟାମେରା ଦେଖ। ପୁରା ଛୋଟା ଛୋଟ ଗୋଟେ ଏମିତି ମତଲବ ହିର ବାହାରତି ଗୋଟେ ଯାଉଛୁ ପୁରା। ଏଟା ଚୁଇଲଫୁକା ଯିମୁ, ଏଟା ଚୁଇଲଫୁକା ପହଞ୍ଚି ଅଛୁ, ଆଉ ଟିକେ ଦୂର ଅଛି। କପା ବେର ମାନେ ଅଛି, କପା ଚାଷ କରୁଛନ୍, ଏଟା କାମ କରୁଛନ୍, ଦେଖିପାରୁଥିବେ। ଧାନ ଚାଷ ଅଛି ସାଇଡ୍ ବି। ପୁରା ନେଚରର ପୁରା ସୁହାନା ଜାଗା ଗୋଟେ, ପୁରା ପ୍ରାକୃତିକର ପୁରା ଦୃଶ୍ୟ ଅଛି ସବୁ ଜାଗା ଏକା। ଯେନ୍ ସାଇଡ୍ ଦେଖ ପ୍ରାକୃତିକ ଦୃଶ୍ୟ ଏମିତି ଏକା ଅଛି। ଚାଲ।
କାଁ ହାତୀ କେନେ ପଇସା ଯିବୁ।
ଆସ ବୁଆ ହେଲ ବି ରହ।
ଭଲ କଲ।
ଭାଇନା
ଗାଇସ୍, ଆମେ ଏଟା ଟିକେ ନାସ୍ତା କରି କରି ବାହାରି ସାରିଲୁ ନା, 3 3:30 ହେଇଗଲା ନା, ବହୁତ ଲେଟ୍ ହେଲା ନା। ଏବେ ଭୋକ ବି କରୁଥିଲା ନା, ଏମିତି ଖାନା କେନ ବାହାରିଛୁ। ଏଇଟା ପୁରା ନେଚୁରାଲ ଜାଗାକେ ଟିକେ ଏନ୍ଜୟ କରି କରି ଯିବାଟା। ପୁରା ମ୍ୟାଟ୍ ରୋଡ଼ ନେ ଯାଉଛୁ, ଦେଖିପାରୁଥିବେ। ପୁରା ମସ୍ତ, ମତଲବ ପୁରା ନେଚୁରାଲର ନେଚରର ପୁରା ଆନନ୍ଦ ନେଇକରି ଯିବାଟା, ଆର୍ କିଛି ନାଇଁ ଯେ। ଭଗବାନର ଆରୁ ତାକର ଦର୍ଶନ କାଜେ ଆସିଛୁ, ଆର୍ କାଣା କର୍ମା। ତ ଚାଲ ଗାଇସ୍, ସେମିତି ନେଚରର ଜାଗାକେ ଦେଖିକରି ଯିମା, ପୁରା ଫୁଲ୍ ଏନ୍ଜୟ କର୍ମା। କ୍ୟାଟା ଦାଦି? ଚାଲ।
ଏ କ୍ୟା ବୋଲା ରୋମको ଝୁମା।
ଧରି କରି ଜଲ୍ଦି ଜିମା।
ବୋଲ ବମ୍।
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 प्यार से बोलो।
ବୋଲ ବମ୍।
प्यार से बोलो।
ବୋଲ ବମ୍।
प्यार से बोलो। बोलो रोमको झुमा।
ଜଲ ଧରି କରି ଜଲ୍ଦି ଜିମା।
ए क्या बोला रोमको झुमा।
ଜଲ ଧରି କରି ଜଲ୍ଦି ଜିମା।
ଶିବ ମନ୍ଦିର କେତେ ଦୂର?
ଚାଲି ଜିମା ତୋର ତୋର।
ଶିବ ମନ୍ଦିର କେତେ ଦୂର?
ଚାଲି ଜିମା ତୋର ତୋର।
ଗାଇସ୍, ଭଗବାନର କୃପାନୁ ପୁରା ବୋଲବମ୍ନୁ ଫିରି କରି ପୂଜା କରି କରି ବି ଆସି ସାରିଲୁ ନା, ଦେଖିପାରୁଥିବେ ପୁରା 12 ତାରିଖ, ଆଜି 12 ଅଗଷ୍ଟ। ତ ଭଗବାନର କୃପାନୁ ତ ଫେରି ଗନୁ। ଆପଣମାନେ ବହୁତ ଭଲରେ ଥିବେ, ଆପଣମାନେ ବି ବହୁତ ଲୋକ ବୋଲବମ୍ ଯାଉଥିବେ। ବୋଲବମ୍ର ଯେତେ ଦୁଃଖ କଷ୍ଟ ତ ଭଗବାନ କାଜେ ସହିବାକେ ପଡ଼ବା। ତ ଚାଲ ଗାଇସ୍, ଭିଡ଼ିଓ ଇନ ରଖମା, ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କର୍ମା।